ଆଜି ପୁଣି ଏକ ଆକ୍ସିଡେଣ୍ଟ। ଦେଖିପାରୁଥିବେ କେତେ ମାନେ ଜାମ୍ ହେଇକି ରହିଛି। ମାନେ ଦୁଆରସେଣୀ ଆମର ମେଳା ଚାଲିଛି, ଘାଟି ମେଳା ଚାଲିଛି, ପୁଣି ଏପଟେ ବିପଦ ପରେ ବିପଦ, ଆକ୍ସିଡେଣ୍ଟ ପରେ ଆକ୍ସିଡେଣ୍ଟ। ମାନେ କେତେ ଲମ୍ବା ଲାଇନ୍ ବାଙ୍ଗରିପୋଷି ଯେଉଁ ଛକରୁ ଏପଟେ ପୁରା ଏକାଥରେ ଘାଟି ଆହୁରି ଅଛି, 1-1.5 କିଲୋମିଟର ରହିଛି। ଏ ସରକାରକୁ ଛାନିଆ ହୁଅନ୍ତୁନି, ଆସ୍ତେ ଆସ୍ତେ ଯାଆନ୍ତୁ, ପୁରା ଭିଡ଼ ହେଇକି ଅଛି। ନା, ପ୍ରଶ୍ନ ନାହିଁ। ଏଇଠୁ ଆଉ କୋଉଠି ଗାଡ଼ି ଯିବ? ପୋଲିସ ବୋଧେ ଖାଇଛି ଏମାନଙ୍କଠୁ ପଇସା। ଆରମ୍ଭ ହେଇଗଲା। ସକାଳ 5ଟାରୁ ଜାମ୍ ଚାଲିଛି, ଦିନ ସାରା ଆପଣଙ୍କର ଟ୍ରାଫିକ୍ ଜାମ୍। ଏବେ ବି ଜାମ୍ ଦେଖିପାରୁଥିବେ। ହେ ପ୍ରଭୁ, ଆସିଲା ବେଳେ ବିଶ୍ୱାସ କରିବେନି, ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଗଲା 7 କିଲୋମିଟର ପର୍ଯ୍ୟନ୍ତ। ଆପଣଙ୍କର ଏଇ ବାଙ୍ଗରିପୋଷି, ସରି, ଏବେ ବିଷେଇରୁ ବାଙ୍ଗରିପୋଷି, ସେତେବେଳେ ଆମର ବାଙ୍ଗରିପୋଷିରୁ ବିଷେଇ 7-8 କିଲୋମିଟର। ଦେଖିପାରୁଥିବେ କେତେ ଭିଡ଼ ହେଇଛି। ଏଇଠି ଗୋଟେ ଆପଣଙ୍କର ଟ୍ରଲର ଅଲଟିଛି। ଆଉ ଏପଟେ ତ କୁହନ୍ତୁନି, ମୁଁ ଆସିଲିଣି 4 କିଲୋମିଟର ଖଣ୍ଡେ, ପୁଣି ମୋତେ ଆହୁରି 3-4 କିଲୋମିଟର ଯିବାକୁ ପଡ଼ିବ। ତଥାପି ଏଠି ପାରିବ କେମିତି କୁହନ୍ତୁ ନା? ଯଦି ଟିକେ ପାରିବେ ଆପଣଙ୍କୁ ଦେବ ବାଡ଼େ ଏକାଥରେ ସ୍ୱର୍ଗଦ୍ୱାର ଦେଖିବେ। ଏଇଠି ମେଳା ହେଉଛି, ତଥାପି ଦେଖିପାରୁଥିବେ ଭିଡ଼ କେମିତି। ଇଏ ହେଉଛନ୍ତି ମା ଦୁଆରସେଣୀ। ଏଠି ସଂକୀର୍ତ୍ତନ ଚାଲିଛି, ଏପଟେ ଜାମ୍। ଏମିତି ରାସ୍ତାରେ କେମିତି ଯିବ? ଏପଟେ ପୁରା 100 ଫୁଟ ତଳ, ଏପଟେ ଟ୍ରଲର। ଯା ନିରେ ଭାଇ, ଖାଲିଟା କ'ଣ ପାଇଁ ଜୀବନଟା ଦେଇକି ଦେବୁ? ଏଟା କୋଉଠି ପାରେଇବ ଭାଇଟା ଆମର? ଚାଲି ତ ଗଲା, ଆମେ ବି ଯିବା। ଆଉ ଏଠି ଦେଖନ୍ତୁ, ମାନେ କେହି ପୋଲିସ ବି ନାହାନ୍ତି, କିଛି ନାହିଁ, ହେଲେ ଭିଡ଼ ଦେଖିପାରୁଥିବେ କେମିତି। ଏପଟେ ଟ୍ରକ୍ କେମିତି ଦେଖିବେ, ତା ସାଇଡ଼୍ରେ କେମିତି ଯାଉଛନ୍ତି। ଏପଟେ ଛୁଆ ଗୁଡ଼ାକ ଦେଖନ୍ତୁ କେମିତି। ପୁଣି ଏମାନଙ୍କୁ ଆଉ କ'ଣ କୁହାଯିବ କୁହନ୍ତୁ? ଦେଖିପାରୁଥିବେ କେମିତି। ଆଉ ଏପଟେ ତ ଦେଖନ୍ତୁ, ପୁରା ଜନ ସମୁଦ୍ର କହିଲେ ଚଳେ। ତ ଦେଖିପାରୁଥିବେ, ଆଉ ଯେତେ ଭିଡ଼ିଓ ବନେଇଲେ କି ଆଉ ହେଉଛି। ଏପଟେ ପୁରା ପାହାଡ଼, ପୁରା ଉପରେ, ଟିକେ ସାଇଡ଼୍ ଗଲେ ଖସି ପଡ଼ିବେ। ପୁରା ପାହାଡ଼ ଏଇଟା। ଏଇଟା ସେଇଟା ବାଙ୍ଗରିପୋଷି ସହର, ଏଇଟା ହେଉଛି ଆପଣଙ୍କର ଦୁଆରସେଣୀ ଘାଟି, ବାବନ ଘାଟି। ଦେଖନ୍ତୁ ନା ଭିଡ଼ କେମିତି, ପୁରା ପାହାଡ଼। ଏଇଠି ସବୁ ମାନେ ଏଇଗୁଡ଼ା ଏଥର ନୂଆ କରିଛନ୍ତି। ମୋତେ ଲାଗୁଛି ଆପଣଙ୍କୁ ଏଇଗୁଡ଼ା ସବୁଦିନ ରହିବ। ଏଇଗୁଡ଼ା ଗୋଟେ ଆପଣଙ୍କ ଟ୍ରକ୍ ଯଦି ସାମ୍ନାକୁ ଆସିବ, ସେ ସେଇଆଡ଼େ ପଳେଇଯିବ। ଏଇଗୁଡ଼ା ସବୁ ସରକାର କାମ କରୁଛନ୍ତି। ଯେତେ କହିଲେ ଫୋର୍ ଲେନ୍ କରିବାକୁ କୁହାଯାଉଛି ନା, ତା ଏଇଟା ହେଉଛି ଆପଣଙ୍କର ମେନ୍ ରାସ୍ତା, ଯେଉଁଟାକି 49 NH ହେଉଛି, ଯେଉଁଟାକି ଆପଣଙ୍କ ଯାଇଛି ମୁମ୍ବାଇକୁ। ଦେଖନ୍ତୁ, ଆମର ବିଷୟରୁ ଯଦି ଆମର ବାଙ୍ଗରିପୋଷିକୁ କୁହାଯିବ, ତାହେଲେ 15 କିଲୋମିଟର ରାସ୍ତା। ଆଉ ବାଙ୍ଗରିପୋଷି ପହଞ୍ଚିଗଲା, ତଥାପି ଆମର ବସ୍ ମାନଙ୍କର ପଛକୁ ପଛ ଯେଉଁ ବଗି ସରିନାହିଁ। ପୁଣି ସେପଟକୁ ଯିବ ବୋଧେ, ଦେଖିବା କ'ଣ ହେଉଛି ସେପଟେ, ଯିବା ଆମେ। ସବୁ ଉପରେ ଉପରେ ଲାଇନ୍ ଦେଇଛନ୍ତି। ଆଉ ଭାଇ ଖସରି ଗଲେ କି ସାଙ୍ଗ ଯୋଉ ଦଉଛି, ରୁହନ୍ତୁ ଟିକେ, ରୁହନ୍ତୁ, ମୁଁ ପାରିବିନି, ମୋ ହାତ ମୋର ବି ଭାଙ୍ଗିଛି ନା। ବାସ୍, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, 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 ପୁରା ଲାଇଫ୍ ପୁରା। ଆଉ ଏବେ ଭିଡ଼ ବଜାର ନା, ସେମିତି ହିଁ ହେଇଯାଉଛି। ହେ ଭଗବାନ!